ନୂଆପଡ଼ାରେ ହେବ ଅଗ୍ନି ପରୀକ୍ଷା। କିଏ ହେବ ନୂଆପଡ଼ାର ନୂଆ ବିଧାୟକ? କାହାକୁ ମିଳିବ ସିମ୍ପାଥି ଭୋଟ? କିଏ ହାତେଇବ ଉପାଧି? ମମିତା ମେହେର ହତ୍ୟା ମାମଲା ପୁଣି ଥରେ ଓଡ଼ିଶାରେ ରାଜନୈତିକ ଚର୍ଚ୍ଚାକୁ ଆସିଛି। ଗୋବିନ୍ଦ ସାହୁଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ତାଜା ହୋଇଛି ମମିତା ମେହେର ମର୍ଡର ପ୍ରସଙ୍ଗ, ଯାହାକୁ ନୂଆପଡ଼ା ଉପନିର୍ବାଚନରେ ଶାସକ ଦଳ ପ୍ରମୁଖ ମୁଦ୍ଦା କରିପାରେ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ପରିବାର ସିବିଆଇ ତଦନ୍ତ ଦାବି କରିଛନ୍ତି, ଯେତେବେଳେ ମମିତାଙ୍କ ପରିବାର କହିଛନ୍ତି ଯେ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ବରିଷ୍ଠ ବିଜେଡି ନେତା ଏବଂ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ଅଭିଯୋଗ ପୁଣି ଥରେ ଚର୍ଚ୍ଚା ଉଠିଛି, ଯାହା ମୋହନ ମାଝୀ ସରକାର ନ୍ୟାୟ ସୁନିଶ୍ଚିତ କରିପାରିବ କି ନାହିଁ, ତାହା ଉପରେ ପ୍ରଶ୍ନ ଉଠୁଛି। ବିଜେଡି ସିମ୍ପାଥି କାର୍ଡ ଖେଳି ଦିବଂଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟଙ୍କୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ମମିତା ଏବଂ ଗୋବିନ୍ଦଙ୍କ ପରିବାରକୁ ନ୍ୟାୟ ଦେବାର କାହିଁକି ବିଫଳ ହେଲେ ତତ୍କାଳୀନ ବିଜେଡି ସରକାର? ଆଉ ସେତେବେଳେ ବିବାଦୀୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ କେମିତି ଘଣ୍ଟ ଘୋଡ଼ାଇ ସୁରକ୍ଷା ଦେଉଥିଲେ ସେତେବେଳର ସରକାର? ଏକଥା ଶାସକ ଦଳ ପକ୍ଷରୁ ମଧ୍ୟ ପ୍ରଶ୍ନ କରାଯାଇପାରେ, କାହିଁକି ନା ଗତକାଲି ଗୋବିନ୍ଦ ସାହୁଙ୍କ ଝିଅ ବି ସିଧା ସିଧା ଦିବ୍ୟଶଙ୍କର ମିଶ୍ରଙ୍କୁ କାଠଗଡ଼ାକୁ ଟାଣି କରିଛନ୍ତି, ଯିଏ ମମିତାଙ୍କୁ ମାରିଥିଲା ସିଏ ମୋ ବାପାଙ୍କୁ ମାରିଛି। ତେବେ ଏନେଇ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ବଡ଼ କଥା ହେଉଛି, ମମିତା ମେହେରଙ୍କ ହତ୍ୟାକାଣ୍ଡକୁ ନେଇ ଏବେ ବି ରହିଛି ଅନେକ ଅସମାହିତ ପ୍ରଶ୍ନ। ଗୋବିନ୍ଦ ସାହୁ କ'ଣ ମମିତାଙ୍କ ପ୍ରକୃତ ହତ୍ୟାକାରୀ? ଜେଲ୍ ଭିତରେ ଝରକାରେ ଫାଶୀ ଲଗାଇ ଗୋବିନ୍ଦଙ୍କ ଆତ୍ମହତ୍ୟା କ'ଣ ସମ୍ଭବ? ଆଉ ମମିତାଙ୍କ ପାଖେ ରହିଥିଲା କି କିଛି ରହସ୍ୟ? ଆଉ ସବୁଠୁ ବଡ଼ କଥା ହେଲା, ଏହି ଘଟଣାରେ ସମ୍ପୃକ୍ତି ଅଭିଯୋଗ ଥିବା ବିବାଦୀୟ ନେତାଙ୍କ ବିରୁଦ୍ଧରେ କ'ଣ ହେଲା କାର୍ଯ୍ୟାନୁଷ୍ଠାନ? ପୂର୍ବରୁ ବିଜେପି ନେତାମାନେ କ୍ଷମତାକୁ ଆସିବାର 60 ଦିନ ମଧ୍ୟରେ ଦୁର୍ନୀତି ଏବଂ ବିଜେଡି ନେତାମାନଙ୍କ ସହ ଜଡ଼ିତ ଅପରାଧ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 15 ମାସ ପରେ ମଧ୍ୟ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ତଦନ୍ତର ବିଳମ୍ବ ଓ ବିବାଦ ଦେଖାଦେଇଛି। ଦେଖିବାର କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କୁ ଗୋବିନ୍ଦ ସାହୁଙ୍କ ପରିବାରର ନିବେଦନ ପରେ ରାଜ୍ୟ ସରକାର କ'ଣ ଷ୍ଟାଣ୍ଡ ନେଉଛନ୍ତି, ଆଉ ନୂଆପଡ଼ା ଉପନିର୍ବାଚନରେ ଏହି ପ୍ରସଙ୍ଗ କେଉଁ ମୋଡ଼ ନେଉଛି। Bureau report, TS news Odia.